Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯାହାକୁ ବେଶୀ ଭଲ ପାଅ, ତାକୁ ଜାଣିବାକୁ ଦିଅନି ଯେ ତୁମେ ବହୁତ ବେଶୀ ଭଲ ପାଅ ବୋଲି। ଯଦି ସେ ଜାଣିପାରେ ତୁମେ ତାକୁ ବହୁତ ଭଲ ପାଅ, ତେବେ ସେ ତୁମକୁ କଷ୍ଟ ଦେବା ଆରମ୍ଭ କରିଦେବ। କାରଣ ମଣିଷ ବେଶୀ କିଛି ପାଇଲେ ତାର ମର୍ଯ୍ୟାଦା ଦେଇ ଜାଣେନା। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଦିନେ ଏମିତି ସମୟ ଆସିବ, ତୁମ ପାଖରେ ସବୁକିଛି ଥିବ, ହେଲେ ନିଜଠୁ ଅଧିକ ଭଲ ପାଉଥିବା ମଣିଷଟିଏ ତୁମ ପାଖରେ ନଥିବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିଲେ ଏହା ଅଶୁଭ ହୋଇଥାଏ। ଏହା ସହିତ ଘରେ ସର୍ବଦା ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। ରାତ୍ର ସମୟରେ ମହିଳାମାନେ କେବେ ବି କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ପାଇବା ସହିତ ମନ ଅଧିକ ଭାବୁକ ହୋଇଥାଏ। ନିଜର ସୁନା ଅଳଙ୍କାର କେବେ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ ଲୋକଙ୍କ ସୁନା ଅଳଙ୍କାର କେବେ ବି ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ଅଇଁଠା ବାସନ କେବେ ବି ରୋଷେଇ କରୁଥିବା ଚୁଲା ଉପରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ଦାରିଦ୍ରତା ଆସିବାର ସମ୍ଭାବନା ଦେଖା ଦେଇଥାଏ। ଗୁରୁବାର ଦିନ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି କମଜୋର ହୋଇଥାନ୍ତି। ଏହାଦ୍ୱାରା ଘରେ ସର୍ବଦା ଅଶାନ୍ତ ଲାଗି ରହିବା ସହିତ ଦାରିଦ୍ରତା ଗ୍ରାସ କରିଥାଏ। ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ମହିଳାମାନେ ମଙ୍ଗଳସୂତ୍ର, ହାତର ଚୁଡ଼ି, କୁଣ୍ଡଳ ଏବଂ ପାଉଁଜି କେବେ ବି ଶରୀରରୁ ଓହ୍ଲାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳ ସମୟରେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହେବା ସହିତ ଚର୍ମ ରୋଗ ଏବଂ ସଂକ୍ରମଣ ରୋଗ ଦୂର ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ଶୋଇବା ଘର ପ୍ରଜାପତିମାନଙ୍କର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠତା ଆସିବା ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। କେବେ ବି ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ବଡ଼ ପାଟିରେ କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖା ଦେଇଥାଏ। ଏହା ସହିତ ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟରେ ସଫଳତା ମିଳିନଥାଏ। ଠାକୁର ଘରେ ଦକ୍ଷିଣମୁଖୀ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କଲ୍ୟାଣୀକାର ମଧ୍ୟ ହୋଇଥାଏ। ଏହା ରଖିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ ଠାକୁରଙ୍କ ଫଟୋ ବ୍ୟତୀତ କୌଣସି ଗୁରୁ କିମ୍ବା ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶୁଭ ଶକ୍ତିର ବାସ ହୋଇଥାଏ। ଗୁରୁବାର ଦିନ ତୁଳସୀ ବୃକ୍ଷ ମୂଳରେ କ୍ଷୀର ଅର୍ପଣ କରିଲେ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ବେରୋଜଗାର ଥିବା ଲୋକମାନଙ୍କୁ ରୋଜଗାର ମିଳିଥାଏ। କାର୍ତ୍ତିକ ମାସରେ ଆପଣ ତୁଳସୀ ତୋଳି ପାରିବେ, ମାତ୍ର କିଛି ଦିନ ଏବଂ ସମୟକୁ ବାଦ ଦେଇ ଆପଣ ତୋଳି ପାରିବେ। କାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବା ଜରୁରୀ ଅଟେ। ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ହୋଇଥାଏ। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ଗାଧୁଆ ଘର ଏବଂ ପାଇଖାନା କବାଟ ସର୍ବଦା ବନ୍ଦ ରଖିବା ଉଚିତ।
ଏହାଦ୍ୱାରା ମଙ୍ଗଳ ହେବା ସହିତ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଯେଉଁ ପୁରୁଷ ନିଜ ସ୍ତ୍ରୀଙ୍କୁ ସମ୍ମାନ ନକରି ସର୍ବଦା କଳି ଝଗଡ଼ା କରିଥାନ୍ତି, ଏହାଦ୍ୱାରା ସ୍ତ୍ରୀଙ୍କର ମାନସିକ ଚିନ୍ତା ବଢ଼ିଯାଏ, ଯାହାଫଳରେ ଯେକୌଣସି କାର୍ଯ୍ୟ ଠିକ୍ କରିପାରନ୍ତି ନାହିଁ। ସ୍ୱାମୀଙ୍କୁ ସ୍ତ୍ରୀ ଛାଡ଼ିଗଲେ ସ୍ୱାମୀ ଧର୍ମ ଛଡ଼ା ହୋଇଯାଇଥାଏ। ଶୋଇବା ଘରେ କେବେ ବି ଧଳା ମାର୍ବଲ କିମ୍ବା ଟାଇଲ୍ସ ଲଗାନ୍ତୁ ନାହିଁ। ଏହାଦ୍ୱାରା ସେହି ଘରେ ରହୁଥିବା ମହିଳାଙ୍କ ମନ ସର୍ବଦା ଅଶାନ୍ତ ରହିଥାଏ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଏହିପରି ବିଶେଷ ଦିନମାନଙ୍କରେ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସେ ସ୍ତ୍ରୀ ବିଧବା ହେବାର ସମ୍ଭାବନା ରହିଥାଏ। ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି ଏବଂ ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା ସର୍ବଦା କରିଥାନ୍ତି, ସେହି ପୁରୁଷ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଯେଉଁ ପୁରୁଷ ପର ନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂମାନଙ୍କ ସାଙ୍ଗରେ ସଙ୍ଗମ କରେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାକେ ନର୍କ ଯନ୍ତ୍ରଣା ଭୋଗ କରୁଥାଏ। ଘରର ପାଣି ଟାଙ୍କି ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ଜୀବନରେ କିଛି ତ ନିଶ୍ଚିନ୍ତ ଶିକ୍ଷଣୀୟ କଥା ନେଇ ଆସିବ। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।